ନମସ୍କାର, ଆଇମା ଓଡ଼ିଆ କିଚେନକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୋର ଯେତେ ବନ୍ଧୁବର୍ଗ ସମସ୍ତେ ଅଛନ୍ତି, ଯେତେ ସାଙ୍ଗସାଥି ଅଛନ୍ତି, ଯେତେ ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଭଲ ପାଉଥାନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କମେଣ୍ଟ ସେକ୍ସନରେ ଜଣେଇବେ ମାଛ ତରକାରୀ କେମିତି ହେଲା। ଏଇ ପ୍ରୋସେସରେ ନିଶ୍ଚିତ ଭାବରେ ତିଆରି କରିକି ଘରେ ଖାଇବେ। ମୁଁ ତା ପାଇଁ ନେଇଛି ମାଛ। ମାଛ 400ରୁ ଟିକିଏ ଅଧିକା ହେବ। ଆଉ 2ଟା ଟମାଟୋ ଦେଖନ୍ତୁ ଏମିତି କାଟିକି ନେଇଛି, ଗୋଟେ ଛୋଟ ପିଆଜକୁ ଏମିତି କାଟିକି ନେଇଛି। ଆଉ ତାକୁ ମୁଁ ମାଛ ବେସର କରିବା ପାଇଁ ମୁଁ ଏଠି ନେଇଛି 8ରୁ 10 କୋଳ ରସୁଣ, 1.5 ଚାମଚ ସୋରିଷ, ହାଫ୍ ଚାମଚ ଜିରା, 2ଟା କଞ୍ଚା ଲଙ୍କା। ତାକୁ ମୁଁ ପ୍ରଥମେ ବାଟିକି ଅଧଘଣ୍ଟା ଆଗରୁ ରଖିଦେଇଛି, କାହିଁକିନା ବେସରଟାକୁ ଅଧଘଣ୍ଟା ଆଗରୁ ବାଟିକି ଏଥିପାଇଁ ମୁଁ ରଖିଛି, ସାଙ୍ଗେ ସାଙ୍ଗେ ବାଟିକି ଦେଲେ ଏଇଟା ଟିକେ ରାଗିଆ ଅଂଶ ଆସେ। ଏବେ ମାଛରେ ଆମେ ଦେଇଦେବା ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେଇକିରି ଗୋଳେଇଦେବା, ତା ଦେହରେ ଟିକେ ତେଲ। ତାକୁ ଭଲସେ ଆମେ ଏମିତି ଗୋଳେଇଦେବା। ତାକୁ ଗୋଳେଇକି 10ରୁ 15 ମିନିଟ୍ ଆମେ ରଖିଦେବା। ତାକି ଲୁଣ ଆଉ ତେଲ ହଳଦୀ ତା ଦେହରେ ଭଲସେ ଗୋଳେଇ ହେଇକି ଭିଜିଯିବ। ଏବେ ମୁଁ କଡ଼େଇ ବସେଇକି କଡ଼େଇରେ ଦେଉଛି କିଛି ତେଲ। ମୁଁ ଏଠି ସୋରିଷ ତେଲ ନେଇଛି। ମାଛ ମାଂସ ପାଇଁ ସୋରିଷ ତେଲଟା ବ୍ୟବହାର କଲେ ଭଲ ଲାଗେ। ଏଠି କଡ଼େଇରେ ଆମର ତେଲ ତାତିଗଲାଣି ଆଉ ମାଛକୁ ମୁଁ ଏଠି 15 ମିନିଟ୍ ହେଇଗଲାଣି ରଖିବାର। ଏବେ ମାଛକୁ ଆମେ ଭାଜିବା। ଗୋଟେ ଗୋଟେ କରି ଏମିତି ଆମେ ପକେଇଦେବା। ଏବେ ମାଛକୁ ଆମେ ଗୋଟେ ପଟ ଲେଉଟେଇ ଦେବା। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ଆମେ ଲେଉଟେଇ ଦେବା। ଦେଖନ୍ତୁ, ମାଛ ଆମର ଭଜା ହେଇଗଲାଣି। ମାଛକୁ ଆମେ ଏଠି ବେସର ଯେହେତୁ କରୁଛେ, ଆମେ ବେଶୀ କଡ଼ାକିରି ଭାଜିବାନି, କାହିଁକିନା କଡ଼ାକିରି ଭାଜିଲେ, ନାଲି କରିକି ଭାଜିଲେ ମାଛ ବେସରଟାରେ ଭଲ ଲାଗେନି। ଏବେ ଆମେ ଆକୁ କାଢ଼ିଦେବା। ତେଲରେ ମୁଁ ଦେବି ହାଫ୍ ଚାମଚ ସୋରିଷ, ସୋରିଷ ଫୁଟିଗଲେ ଆମେ ଦବା ତା ଦେହରେ, ମୁଁ ଏଠି କଞ୍ଚା ଲଙ୍କା 2ଟା ନେଇଛି। କଞ୍ଚା ଲଙ୍କାକୁ ଟିକେ ଫାଳ କରିଦେଇଛି, ନହେଲେ ଏଇଟା ଏମିତି ଗୋଟା ଦେଲେ ଦିହକୁ ଫୁଟିବ। 2ଟା କଞ୍ଚା ଲଙ୍କା ଆମେ ଦେଇଦେବା। ଆଉ ରଖିଛି ଏଠି ଭୁର୍ସୁଙ୍ଗା ପତ୍ର, ଭୁର୍ସୁଙ୍ଗା ପତ୍ରକୁ ମଧ୍ୟ ଦେଇଦେବା। ମାଛ ବେସରରେ ଆପଣମାନେ ଭୁର୍ସୁଙ୍ଗା ପତ୍ର ନିହାତି ଦେବେ। ଏବେ କାଟିକି ରଖିଥିବା ପିଆଜକୁ ଆମେ ଦେଇଦେବା। ତାକୁ ଟିକେ ଆମେ ଭାଜିବା। ଏବେ ପିଆଜ ଆମର ଭାଜି ହେଇଗଲାଣି। ମୁଁ ଏଠି ବାଟିକି ରଖିଥିବା ବେସରକୁ ଦେଇଦେବି। ବେସରକୁ ମୁଁ ବାଟିକି ତା ଦେହରେ ଅଳ୍ପ ଟିକେ ପାଣି ମିଶାଇ ଦେଇଛି, କାହିଁକି ନା ବେସର ଯେଉଁ ଖଦଡ଼ା ଅଂଶଟା ସେଇଟା ତଳକୁ ବସିଯିବ। ଆମେ ଏମିତି ତାକୁ ଢାଳିଦେବା। ଦେଖନ୍ତୁ, କେତେ ଖଦଡ଼ା ଅଂଶ ତାର ରହିଗଲା ତଳକୁ। ଆପଣମାନେ ଯେତେବେଳେ ବେସର ଦେବେ, ଏମିତି ପାଣି ଟିକେ ମିଶେଇକି ବେସରକୁ ଦେଇଦେବେ, ତା ତଳକୁ ଖଦଡ଼ାଟା ରହିଯିବ, ଆପଣଙ୍କୁ ଆଉ ଛାଣିବାକୁ ପଡ଼ିବନି। ଆମେ ଏବେ ତା ଦେହରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଲୁଣ ରାଗକୁ ଆପଣମାନେ ନିଜ ସ୍ୱାଦ ହିସାବରେ ନେବେ, ସେଇଟା କାହା ହିସାବରେ ନେବେନି, ନିଜ ନିଜ ହିସାବରେ ନେବେ। ଦେଖନ୍ତୁ, ବେସରଟା ଆମର ଟିକେ କଷି ହେଇଗଲାଣି। ଆମେ ତାକୁ ବେଶୀ କଷିବାନି, ଏତିକି ହିଁ କଷିବା। ଏବେ ଦେଇଦେବା କାଟିକି ରଖିଥିବା ଟମାଟୋ, ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ହାଫ୍ ଚାମଚ ଲୁଣ ନେଇଛି। ଟମାଟୋକୁ ଟିକେ ଏମିତି ଗୋଳେଇକିରି ତା ଦେହରେ ଆମେ ଅଳ୍ପ ପାଣି ଟିକେ ଦେଇଦେବା। ଏବେ ଗୋଟେ ଘୋଡ଼ଣୀ ଆମେ ତାକୁ ଘୋଡ଼େଇ ଦେବା ଟମାଟୋ ସିଝିବା ପାଇଁ। ଏବେ ଢାଙ୍କୁଣୀ କାଢ଼ିକି ଆମେ ଦେଖିବା। ଟମାଟୋ ଏବେ ସିଝିଗଲାଣି, ଆମେ ତା ଦେହରେ ପାଣି ଦେବା। ମୁଁ ଏଠି ଗରମ ପାଣି କରିକି ରଖିଛି, ମୁଁ ଏଥିରେ ଗରମ ପାଣି ଦଉଛି। ତାକୁ ଆମେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ଏବେ ଦେଖିବା ଆମର ଟମାଟୋ ସିଝିଲାଣି କି ନାହିଁ। ଫୁଟିଗଲାଣି, ଟମାଟୋ ବି ସିଝିଗଲାଣି। ଆମେ ଏଇଠି ମାଛକୁ ଦେଇଦେବା। ତାକୁ ଆଉ 2 ମିନିଟ୍ ସିଝିବା ପାଇଁ ଆମେ ଛାଡ଼ିଦେବା। ଏବେ 2 ମିନିଟ୍ ହେଇଗଲାଣି, ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ମାଛ ଦେଖନ୍ତୁ, ଭଲସେ ଫୁଟିଗଲାଣି। ଆମର ବର୍ତ୍ତମାନ ମାଛ ବେସର ରେଡି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମାଛ ବେସର ଆମର ରେଡି ହେଇଗଲା। ଆପଣମାନେ ଘରେ ନିଶ୍ଚୟ ଏଇ ପ୍ରୋସେସରେ କରିବେ। ଏବେ ଦେଖନ୍ତୁ, ଆମର ହେଇଗଲା ପ୍ରସ୍ତୁତ ମାଛ ବେସର। କେତେ ସୁନ୍ଦର ଦେଖାଯାଉଛି ନା ମାଛ ବେସର? ଆପଣମାନେ ଘରେ ନିଶ୍ଚୟ ଏଟାକୁ ଟ୍ରାଏ କରିବେ ଆଉ ଏଇ ପ୍ରୋସେସରେ ହିଁ କରିକିରି ନିଶ୍ଚୟ ଖାଇବେ। ଆଉ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣେଇବେ ଯେ କେମିତି ଲାଗିଲା।